ତୃତୀୟ ନମୁନା ପ୍ରଶ୍ନପତ୍ର ଆଲୋଚନା କରୁଛୁ ପିଲାମାନେ। ଆମେ +2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ତୃତୀୟ ନମୁନା ପ୍ରଶ୍ନପତ୍ର ଆଜି ଆଲୋଚନା କରିବା। 2 ମାର୍କ ପ୍ରଶ୍ନ। ଏ 2 ମାର୍କ ପ୍ରଶ୍ନ ପିଲାମାନେ 2 ଗୁଣ 9 ସମାନ 18 ମାର୍କର ତୁମର ଆସିବ। ପ୍ରାକ୍ଟିସ୍ ସେଟ୍ 3 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ 2021 ମସିହା ଅନୁସାରେ ଆମେ ଆଲୋଚନା କରିବା। ୟୁଟ୍ୟୁବ୍ @myCHS କ୍ଲାସ୍କୁ ଯାଇ ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ପାଇପାରିବ ପିଲାମାନେ, ପ୍ରାକ୍ଟିସ୍ କରିପାରିବ। ଚାଲନ୍ତୁ ଦେଖିବା କ'ଣ କ'ଣ 2 ମାର୍କ ପ୍ରଶ୍ନ ଅଛି। ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଯାହାଫଳରେ ତୁମେମାନେ ସବୁ ଭିଡ଼ିଓ ପାଇପାରିବ, ନୋଟିଫିକେସନ୍ ପାଇପାରିବ, ମୋଟିଭେସନାଲ୍ ଭିଡ଼ିଓ ପାଇପାରିବ। ତେଣୁ ଆଗକୁ ବଢ଼ିବ, ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ତୃତୀୟ ନମୁନା ପ୍ରଶ୍ନପତ୍ର MCQ ପ୍ରଶ୍ନ ଦେଖି ସାରିଲା ପରେ, ଆମେ ଭିଡ଼ିଓ କରିସାରିଲା ପରେ ଦେଖିବା ପିଲାମାନେ ଏଇ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ କେମିତି କେମିତି ପ୍ରଶ୍ନ ଆସେ। ସବୁଗୁଡ଼ିକ କନସେପ୍ଟ ବେସ୍ ପ୍ରଶ୍ନ ପିଲାମାନେ, ବୁଝିବ ମନ ଦେଇକି ଭିଡ଼ିଓଟିକୁ ଶୁଣିବ, ବୁଝିବ, ଯାହାଫଳରେ କି ତୁମେ ମାର୍କ ରଖିପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ? ଉପଭୋଗ କହିଲେ ତୁମେ କ'ଣ ବୁଝ? ଉପଭୋଗ ଏଇଟା ଗୋଟେ କନସେପ୍ଟ ପିଲାମାନେ, ଉପଭୋଗକୁ ବୁଝ। ଉପଭୋଗ କହିଲେ କ'ଣ ବୁଝ? ଦ୍ରବ୍ୟର ଉପଯୋଗିତାର ଅପଚୟ କରିବା ପ୍ରକ୍ରିୟାକୁ ଉପଭୋଗ କୁହାଯାଏ। ମାନେ ଦ୍ରବ୍ୟ, ଗୋଟିଏ ଦ୍ରବ୍ୟ, ଗୋଟେ ଜିନିଷ, ତାହାର ଅପଚୟ କରିବା, ତାର ଉପଯୋଗିତାକୁ ଅପଚୟ କରିବାକୁ ଉପଭୋଗ କରାଯାଏ। ମଣିଷ ଗୋଟିଏ ରସଗୋଲା ଖାଇଲା, ଏ ରସଗୋଲାର କ'ଣ? ରସଗୋଲାର ଉପଯୋଗିତାକୁ ଅପଚୟ କରିବାକୁ ପ୍ରକ୍ରିୟାକୁ ଉପଭୋଗ କୁହାଯାଏ। ତେଣୁ ଉପଭୋଗ ସମୟରେ ଉପଭୋକ୍ତା କ'ଣ କରେ ନା ଦ୍ରବ୍ୟର ଉପଯୋଗିତାକୁ ହିଁ ଗ୍ରହଣ କରିଥାଏ। ଦ୍ରବ୍ୟର ଉପଯୋଗିତାକୁ ଗ୍ରହଣ କରିଥାଏ, ଅର୍ଥାତ୍ ସେ ଦ୍ରବ୍ୟର ଉପଯୋଗିତାକୁ ନଷ୍ଟ କରିଥାଏ। ଦ୍ରବ୍ୟର ଉପଯୋଗିତାକୁ ନଷ୍ଟ କରିଥାଏ। ଆମେ ଖାଇକିରି ଉପଯୋଗିତା ନଷ୍ଟ କରୁ କିମ୍ବା ବ୍ୟବହାର କରି ଉପଯୋଗିତା ନଷ୍ଟ କରୁ। ତେଣୁ ଦ୍ରବ୍ୟର ଉପଯୋଗିତା ନଷ୍ଟ ହେବା ପାଇଁ ଉପଭୋଗ, ତାକୁ ଉପଭୋଗ କୁହାଯାଏ। ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆଦ୍ୟ ଅନ୍ତ ହେଉଛି ସେଇ ଉପଭୋଗ। ସେ ଉପଭୋଗ ପାଇଁ ହିଁ ଉତ୍ପାଦନ ହୋଇଥାଏ। ଯଦି ଉପଭୋଗ କେହି ମଣିଷ ନ କଲା ତାହେଲେ ଉତ୍ପାଦନ କାହିଁକି ହେବ ପିଲାମାନେ? ତେଣୁ ଉପଭୋଗ ପାଇଁ ଉତ୍ପାଦନ ନାଇଁ, ଉପଭୋଗ ହେଲେ ଯାଇ ଉତ୍ପାଦନ ହେବ। ତେଣୁ ଉତ୍ପାଦନ କ'ଣ ପାଇଁ ହୁଏ? ଉପଭୋଗ ପାଇଁ। ତେଣୁ ଆମେମାନେ କିଏ ଉପଭୋଗ କରୁଛି ନା ମଣିଷ ଉପଭୋଗ କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଜାର ଚାହିଦା ରେଖା କହିଲେ କ'ଣ ବୁଝ? ବଜାର ଚାହିଦା ରେଖା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବଜାର ଚାହିଦା ରେଖା ମାନେ ବଜାର ନାଇଁ, ବିଭିନ୍ନ ପ୍ରକାର ବଜାର ଅଛି। ତ ବଜାର ଚାହିଦା ସୂଚୀରୁ ବଜାର ଚାହିଦା ରେଖା ନିର୍ଣ୍ଣୟ କରାଯାଏ। ବଜାର ଚାହିଦା ସୂଚୀରୁ ବଜାର ଚାହିଦା ରେଖା ନିର୍ଣ୍ଣୟ କରାଯାଏ। ଦ୍ରବ୍ୟର ସମସ୍ତ ବ୍ୟକ୍ତିଗତ ଚାହିଦା ରେଖାକୁ ଆନୁଭୂମିକ ମିଶ୍ରଣ କରି ତାର ବଜାର ଚାହିଦା ରେଖା ଅଙ୍କନ କରାଯାଏ। କାହାକୁ ମିଶ୍ରଣ କରାଯାଏ ନା ଦ୍ରବ୍ୟର ସମସ୍ତ ବ୍ୟକ୍ତିଗତ ଚାହିଦା ରେଖାକୁ ଆନୁଭୂମିକ ମିଶ୍ରଣ କରି କ'ଣ ବଜାର ଚାହିଦା ରେଖା ଅଙ୍କନ କରାଯାଏ। ବଜାର ଚାହିଦା ମଧ୍ୟ ବ୍ୟକ୍ତିଗତ ଚାହିଦା ରେଖା ପରେ ନିମ୍ନମୁଖୀ ହୋଇଥାଏ। ତେଣୁ ବଜାର ଚାହିଦା କ'ଣ ନା ନିମ୍ନମୁଖୀ ହୋଇଥାଏ। କ'ଣ ନା ନିମ୍ନମୁଖୀ ହୋଇଥାଏ। ଏହା ବଜାରରେ ଦର ଏବଂ ଚାହିଦା, ଦର ଆଉ ଚାହିଦା ପରିମାଣ ମଧ୍ୟରେ ଥିବା ପରୋକ୍ଷ ବା ପ୍ରତିଲୋମ ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଥାଏ। ତେଣୁ ପ୍ରତିଲୋମ ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଥାଏ କାହାର ନା ଦର ଆଉ ଚାହିଦା ପରିମାଣ ମଧ୍ୟରେ। ଦର ଦାମ କେତେ ଆଉ ଚାହିଦା କେତେ ଡିମାଣ୍ଡ ଅଛି ବଜାରରେ। ତେଣୁ ଏଇ ଦୁଇଟା ଭିତରେ ପ୍ରତିଲୋମ ସମ୍ପର୍କ, ପରୋକ୍ଷ ସମ୍ପର୍କ ବିଷୟରେ ସୂଚନା ପ୍ରଦାନ କରିଥାଏ। ଏହା ପରବର୍ତ୍ତୀ ପ୍ରଶ୍ନ, ହାରାହାରି ସ୍ଥାୟୀ ପରିବ୍ୟୟ କ'ଣ? ହାରାହାରି ସ୍ଥାୟୀ ପରିବ୍ୟୟ କ'ଣ ନା ଗୋଟେ କନସେପ୍ଟ ପିଲାମାନେ। ତେଣୁ ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ, ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ସ୍ଥିର ପରିବ୍ୟୟକୁ ହାରାହାରି ସ୍ଥିର ପରିବ୍ୟୟ କୁହାଯାଏ। ପ୍ରତ୍ୟେକ ଉତ୍ପାଦନର ଗୋଟେ ଉତ୍ପାଦର ବା ଉତ୍ପାଦନର ପ୍ରତ୍ୟେକ ଏକକ ପାଇଁ ହେଉଥିବା ସ୍ଥିର ପରିବ୍ୟୟକୁ, ପ୍ରତ୍ୟେକ ଏକକ ପାଇଁ ପ୍ରତ୍ୟେକଟି ଉତ୍ପାଦନ, ସେଇ ଉତ୍ପାଦନ ଯେଉଁ ହେଉଛି, ଉତ୍ପାଦ ହେଉଛି, ପ୍ରତ୍ୟେକ ଏକକ ପାଇଁ ହେଉଥିବା ସ୍ଥିର ପରିବ୍ୟୟକୁ ହାରାହାରି ସ୍ଥିର ପରିବ୍ୟୟ କୁହାଯାଏ। ତେଣୁ ମୋଟ ସ୍ଥିର ପରିବ୍ୟୟକୁ ମୋଟ ଉତ୍ପାଦ ଦ୍ୱାରା ଭାଗ କରି ହାରାହାରି ସ୍ଥିର ପରିବ୍ୟୟ ଆକଳନ କରାଯାଏ। ତେଣୁ ମୋଟ ସ୍ଥିର ପରିବ୍ୟୟକୁ ମୋଟ ଉତ୍ପାଦ ଦ୍ୱାରା ଭାଗ କରିଦେଲେ ହାରାହାରି ସ୍ଥିର ପରିବ୍ୟୟ ଆକଳନ ହୋଇଥାଏ। ଯେହେତୁ ମୋଟ ସ୍ଥିର ପରିବ୍ୟୟ ସର୍ବଦା ସ୍ଥିର, ତେଣୁ ମୋଟ ଉତ୍ପାଦ ପରିମାଣର ପ୍ରତ୍ୟେକ ଏକକ ବୃଦ୍ଧି ସହିତ ହାରାହାରି ସ୍ଥିର ପରିବ୍ୟୟ ହ୍ରାସମାନ ହାରରେ ହ୍ରାସ ପାଉଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଆୟ କ'ଣ? ସୀମାନ୍ତ ଆୟ ପିଲାମାନେ, ତେଣୁ ଆୟ ସୀମାନ୍ତ ଆୟ, ତେଣୁ ବିକ୍ରୟ ପରିମାଣର ସୀମାନ୍ତ ପରିବର୍ତ୍ତନ ସମୁଦାୟ ଆୟକୁ ଯେଉଁ ପରିମାଣରେ ପ୍ରଭାବିତ କରେ ତାକୁ ସୀମାନ୍ତ ଆୟ କୁହାଯାଏ। ମନେ ରଖିବ, ଏଗୁଡ଼ିକ ମନେ ରଖିବା, ଡେଫିନେସନ୍ ଗୁଡ଼ାକ ମନେ ରଖିବା। ବିକ୍ରୟ ପରିମାଣର ଯେତେ ବିକ୍ରୟ ହେଇଛି, ବିକ୍ରୟ ପରିମାଣର ସୀମାନ୍ତ ପରିବର୍ତ୍ତନ ସମୁଦାୟ ଆୟକୁ ଯେଉଁ ପରିମାଣରେ ପ୍ରଭାବିତ କରେ ତାକୁ ସୀମାନ୍ତ ଆୟ କୁହାଯାଏ। ତେଣୁ ଏହା ସମୁଦାୟ ଆୟରେ ଉତ୍ପାଦିତ ଦ୍ରବ୍ୟର ଏକ ଏକକ ବିକ୍ରୟ ବୃଦ୍ଧି କରି ଯେଉଁ ପରିମାଣରେ ବୃଦ୍ଧି ଘଟେ ସେହି ପରିମାଣକୁ ବୁଝାଏ। ତେଣୁ ସମୁଦାୟ ଆୟରେ ଉତ୍ପାଦିତ ଦ୍ରବ୍ୟର ଏକ ଏକକ ବିକ୍ରୟ ବୃଦ୍ଧି କରି ଯେଉଁ ପରିମାଣରେ ବୃଦ୍ଧି ଘଟେ ସେହି ପରିମାଣକୁ ବୁଝାଏ। ଏହା ସାଧାରଣତଃ ସୀମାନ୍ତ ଦ୍ରବ୍ୟଟିର ଦାମ ସହ ସମାନ ହୋଇଥାଏ। ତ ସୀମାନ୍ତ ଦ୍ରବ୍ୟଟିର ଦାମ ସହିତ ସମାନ ହୋଇଥାଏ। ଏ ପରବର୍ତ୍ତୀ ପ୍ରଶ୍ନ, କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଯୋଗାଣର ନିୟମ ବ୍ୟତିକ୍ରମ କାହିଁକି ଦେଖାଯାଏ? କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଯୋଗାଣର ନିୟମ ବ୍ୟତିକ୍ରମ କାହିଁକି ଦେଖାଯାଏ? କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଦାମ ବୃଦ୍ଧି ପାଉଥାଏ ଏବଂ ଯୋଗାଣ ବୃଦ୍ଧି କରିବା ସମ୍ଭବ ନୁହେଁ। ଦାମ ବୃଦ୍ଧି ପାଉଥାଏ କିନ୍ତୁ ଯୋଗାଣ, କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଦାମ ବୃଦ୍ଧି ପାଉଥିଲେ ମଧ୍ୟ ଯୋଗାଣ ବୃଦ୍ଧି କରିବା ସମ୍ଭବ ନୁହେଁ। କାରଣ କୃଷିଜାତ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ସମୟ ସାପେକ୍ଷ, ମାନେ କିଛି ଦିନ ପରେ, ମାନେ 6 ମାସ ପରେ ଧାନ ହେବ ନାଇଁ କି, ମାନେ ଗୋଟେ ବର୍ଷ ପରେ ଏ ଜିନିଷଟି ହେବ। ତେଣୁ ଗୋଟେ ସମୟ ସାପେକ୍ଷ, କୃଷିଜାତ ଦ୍ରବ୍ୟ ଗୋଟେ ସମୟ ସାପେକ୍ଷ। ଆଉ କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ଦର ଅଧିକ ହେଲେ କୃଷକମାନଙ୍କର ଆୟ ବୃଦ୍ଧି ହୁଏ, ତେଣୁ ଦର ଅଧିକ ବୃଦ୍ଧି ହୁଏ, ତେଣୁ ଯୋଗାଣ ବୃଦ୍ଧି କରିବା ସମ୍ଭବ ନୁହେଁ। ସେମାନେ ସେମାନଙ୍କର ଉପଜାତ ଦ୍ରବ୍ୟକୁ ଅଧିକ ଉପଭୋଗ କରନ୍ତି, ଫଳରେ ଦ୍ରବ୍ୟର ଯୋଗାଣ ବଜାରରେ ହ୍ରାସ ପାଏ। ତେଣୁ ଫଳର ଦ୍ରବ୍ୟର ଯୋଗାଣ ବଜାରରେ ହ୍ରାସ ପାଏ, ସମୟ ସାପେକ୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିଗତ ପରିବ୍ୟୟ କହିଲେ କ'ଣ ବୁଝ? ବ୍ୟକ୍ତିଗତ ପରିବ୍ୟୟ କହିଲେ କ'ଣ ବୁଝ ନା, ବ୍ୟକ୍ତିଗତ ପରିବ୍ୟୟ ଉତ୍ପାଦନକାରୀ ସଂସ୍ଥା କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କଲାବେଳେ କୌଣସି ଉତ୍ପାଦନକାରୀ ସଂସ୍ଥା, କମ୍ପାନୀ ମାନେ ଉତ୍ପାଦନ ସଂସ୍ଥା ମାନେ କମ୍ପାନୀ ଯେଉଁ ପ୍ରଡକ୍ସନ୍ କରନ୍ତି, ଉତ୍ପାଦନ କରନ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କଲାବେଳେ ଯେଉଁ ବ୍ୟୟଭାର ବହନ କରିଥାନ୍ତି ତାହାକୁ ବ୍ୟକ୍ତିଗତ ପରିବ୍ୟୟ ବୋଲି କୁହାଯାଏ। ସୁତରାଂ ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟ ଉତ୍ପାଦନ ନିମନ୍ତେ ଉତ୍ପାଦନକାରୀ କ'ଣ କରନ୍ତି? ଯେଉଁ ପରିବ୍ୟୟ ନିଜେ ବହନ କରନ୍ତି ତାହାକୁ ବ୍ୟକ୍ତିଗତ ପରିବ୍ୟୟ ଆଖ୍ୟା ଦିଆଯାଇଥାଏ। ତେଣୁ କମ୍ପାନୀ ବା ଉତ୍ପାଦନକାରୀ ଯେମିତି ବ୍ୟକ୍ତିଗତ ବ୍ୟୟ ଯାହା ହୁଏ ତାହାକୁ ବ୍ୟକ୍ତିଗତ ପରିବ୍ୟୟ କୁହାଯାଏ। ଯୋଜନା ରେଖା କ'ଣ? ଯୋଜନା ରେଖା ଦେଖିବା ପିଲାମାନେ, ସ୍ୱଳ୍ପ କାଳରେ ବାସ୍ତବ ଉତ୍ପାଦନ ସଂଗଠିତ ହୋଇଥାଏ। ସ୍ୱଳ୍ପ କାଳରେ, ଅଳ୍ପ କାଳରେ, ସ୍ୱଳ୍ପ କାଳରେ ବାସ୍ତବ ଉତ୍ପାଦନ ସଂଗଠିତ ହୋଇଥାଏ। ମାତ୍ର ଦୀର୍ଘକାଳରେ କ'ଣ ହୁଏ? ଦୀର୍ଘ ସମୟରେ ଉତ୍ପାଦନ ନିମନ୍ତେ କେବଳ ଯୋଜନା ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାକୁ ଯୋଜନା ରେଖା ବୋଲି ଅଭିହିତ କରାଯାଇଥାଏ। ତେଣୁ ଦୀର୍ଘକାଳୀନ ହାରାହାରି ପରିବ୍ୟୟ ରେଖାକୁ ବା ଯୋଜନା କରାଯାଏ, ଯେଉଁଟା ଯୋଜନା ରେଖା ବୋଲି ଅଭିହିତ କରାଯାଏ। କାରଣ ଦୀର୍ଘକାଳରେ ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା ଭିତରେ ହିଁ ପରିବ୍ୟୟ ରେଖା ସ୍ଥିର କରାଯାଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ? ତ ଚାହିଦାର ପରିବର୍ତ୍ତନ, ଦାମର ପରିବର୍ତ୍ତନରେ ଚାହିଦାର ଦାମ ପ୍ରତି ସମ୍ବେଦନଶୀଳତାର ଧର୍ମକୁ ଚାହିଦାର ପରିବର୍ତ୍ତନ ବୋଲି କୁହାଯାଏ। ମାନେ ଦାମର ପରିବର୍ତ୍ତନରେ ଚାହିଦା ପରିବର୍ତ୍ତନ ହେବ। ଦାମ କମିଲେ ଚାହିଦା ବଢ଼ିବ, ଆଉ ଦାମ ବଢ଼ିଲେ ଚାହିଦା କମିବ। ତେଣୁ ସମ୍ବେଦନଶୀଳତା ଧର୍ମକୁ ଚାହିଦାର ପରିବର୍ତ୍ତନ ବୋଲି କୁହାଯାଏ। ଏହା ସାଧାରଣତଃ ଚାହିଦା ପରିମାଣରେ ପରିବର୍ତ୍ତନକୁ ବୁଝାଏ। ଉତ୍ପାଦକ ଦ୍ରବ୍ୟ କ'ଣ? ଉତ୍ପାଦକ ଦ୍ରବ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବ ପରୋକ୍ଷ ଭାବରେ ପୂରଣ କରନ୍ତି, ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବ ପୂରଣ କରନ୍ତି ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଯଥା ସାର, ବିହନ ଆଦିକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ଅନ୍ୟ ଅର୍ଥରେ ଦ୍ୱିତୀୟ ଶ୍ରେଣୀ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ପ୍ରସ୍ତୁତିକୁ ସହାୟକ ହୋଇଥାଏ। ପ୍ରତ୍ୟକ୍ଷ କର କ'ଣ? ଯେଉଁ କରର ଆଘାତ ଓ ଆପାତ ଜଣେ ବ୍ୟକ୍ତି ବହନ କରନ୍ତି, ଯେଉଁ କରର ଆଘାତ, ଯେଉଁ ଖଜଣାର ବା କରର ଆଘାତ ବା ଇମ୍ପାକ୍ଟ ପ୍ରଭାବ ଆପାତ ଜଣେ ବ୍ୟକ୍ତି ହିଁ ବହନ କରନ୍ତି, ତାକୁ ପ୍ରତ୍ୟକ୍ଷ କର କୁହାଯାଏ। ଏଠାରେ କର ସ୍ଥାନାନ୍ତରିତ ସମ୍ଭବ ନୁହେଁ। ପ୍ରତ୍ୟକ୍ଷ କରର ଦାତା ଓ ବୋଝ ବହନକାରୀ ଜଣେ। ତେଣୁ ଯେଉଁ ବ୍ୟକ୍ତି ବିଶେଷଙ୍କ ଉପରେ ସରକାର ପ୍ରତ୍ୟକ୍ଷ କର ଧାର୍ଯ୍ୟ କରନ୍ତି, ସେ ନିଜେ କରଦାତା ଥାଆନ୍ତି ଆଉ କରଭାର ବହନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉପଯୋଗିତା କିପରି ଆନନ୍ଦ ଠାରୁ ଭିନ୍ନ? ଉପଯୋଗିତା କିପରି ଆନନ୍ଦ ଠାରୁ ଭିନ୍ନ? ଜଣେ ବ୍ୟକ୍ତି ପାଇଁ କୌଣସି ଦ୍ରବ୍ୟର ଉପଯୋଗିତା ଥାଇପାରେ, କିନ୍ତୁ ଏହି ଦ୍ରବ୍ୟ ତାଙ୍କୁ ଆନନ୍ଦ ପ୍ରଦାନ କରିନପାରେ। ଉପଯୋଗିତା ଥିଲେ ବି ଆନନ୍ଦ ପ୍ରଦାନ କରିନପାରେ। ଯେମିତିକି ପିତା ଔଷଧ, ପିତା ଶାଗ, ଇଞ୍ଜେକ୍ସନ୍ ଇତ୍ୟାଦିର ଉଦାହରଣ ନିଅନ୍ତୁ। ତେଣୁ ଏଠି ଉପଯୋଗିତା ଅଛି, କିନ୍ତୁ ଉପଯୋଗିତା ଥିଲେ ବି ଏସବୁ ଔଷଧ ଇଞ୍ଜେକ୍ସନରେ ରୋଗୀକୁ ଉପଯୋଗିତା ପ୍ରଦାନ କରୁଥିଲେ ବି ଆନନ୍ଦ ଦେଇପାରି ନଥାଏ। ଉତ୍ପାଦନ କହିଲେ କ'ଣ ବୁଝ ନା, ଉତ୍ପାଦନ ଏକ ପ୍ରକ୍ରିୟା। ଏଗୁଡ଼ାକ ପ୍ରଶ୍ନ ଆସିବ ପିଲାମାନେ। ଉତ୍ପାଦନ ଏକ ପ୍ରକ୍ରିୟା ଯାହାଦ୍ୱାରା ଉପାଦାନ ଗୁଡ଼ିକର ଭୌତିକ ପ୍ରବେଶର ବିଭିନ୍ନ ପରିବର୍ତ୍ତନ ଘଟି ଦ୍ରବ୍ୟ ବା ଭୌତିକ ନିଗମରେ ପରିଣତ ହୁଅନ୍ତି। ଏହି ଉତ୍ପାଦିତ ଦ୍ରବ୍ୟର ବିନିଯୋଗ ମୂଲ୍ୟ ଥିବା ଆବଶ୍ୟକ। ଯେଉଁ ଯାହା ବି ଉତ୍ପାଦନ ହେଉଛି, କାହିଁକି ଉତ୍ପାଦନ ହୁଏ ନା କାହାର ତାର ବିନିଯୋଗ ମୂଲ୍ୟ ବା ଉପଯୋଗିତା ଥାଏ। ତେଣୁ ଏହି ଉତ୍ପାଦିତ ଦ୍ରବ୍ୟର ବିନିଯୋଗ ମୂଲ୍ୟ ଥିବା ଆବଶ୍ୟକ। ତେଣୁ କିଣା ବିକା ହେଉଥିବା ଆବଶ୍ୟକ। ତେଣୁ ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଜିନିଷ ବା ଦ୍ରବ୍ୟର ସୃଷ୍ଟି ହୁଏ, ଯାହାର ଉଭୟ ଉପଯୋଗିତା ଓ ବିନିମୟ ମୂଲ୍ୟ ରହିଥାଏ। ଯାହା ବି ସୃଷ୍ଟି ହୁଏ, କୌଣସି ବି ଦ୍ରବ୍ୟ ସୃଷ୍ଟି ହୁଏ, ତାର ଯଦି ଉପଯୋଗିତା ଥାଏ, ବିନିମୟ ମୂଲ୍ୟ ଥାଏ, କେବଳ ସେଇଟାକୁ ହିଁ ଉତ୍ପାଦନ କହିପାରିବା। ଆଉ ଉତ୍ପାଦନ ତାର ହିଁ ଘଟିଥାଏ ଯାହାର ଉପଯୋଗିତା ବିନିମୟ ମୂଲ୍ୟ ରହିଥାଏ। ଦେଖିବା। ତେଣୁ ଏଇଭଳି ପିଲାମାନେ 2 ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ମୋ ସାଙ୍ଗରେ ପଢ଼ିବ ଏବଂ ବଢ଼ିବ। ତେଣୁ 2 ମାର୍କିଆ ପ୍ରଶ୍ନ ତୁମେମାନେ କନସେପ୍ଟ ଗୁଡ଼ିକୁ ବୁଝିବ ଏବଂ କନସେପ୍ଟ ଗୁଡ଼ିକୁ ବୁଝିବ, ସଂଜ୍ଞା ଗୁଡ଼ିକୁ ମନେ ରଖିବ। ପିଲାମାନେ, ଏଇଭଳି ଭାବରେ ମୋ ସାଙ୍ଗରେ ପଢ଼ିବ ଏବଂ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ଭାବରେ ଭିଡ଼ିଓ ଆସିବ ଏବଂ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଆସିବ। ତୁମେମାନେ ଦେଖିବ ପିଲାମାନେ, ଆଗକୁ ବଢ଼ିବ, ଏକ୍ଜାମ୍ ପାଇଁ ପ୍ରିପେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.